ଓ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏହି ଯୁଦ୍ଧ 75 ଦିନରେ ପହଞ୍ଚିଥିବା ବେଳେ ଏହା ଥମିବାର ନାଁ ନେଉନି। ଏହାରି ମଧ୍ୟରେ ଅନେକ ଧନଜୀବନ କ୍ଷୟକ୍ଷତି ହୋଇସାରିଲାଣି। ସେପଟେ ରୁଷୀୟ ଆକ୍ରମଣ ସମୟରୁ ଉତ୍ସର୍ଗୀକୃତ ସେବାକୁ ସ୍ୱୀକୃତି ଜଣାଇ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି ୟୁକ୍ରେନର ପ୍ରଖ୍ୟାତ ବୋମା ସନ୍ଧାନୀ ଶ୍ୱାନ ପେଟ୍ରୋନ ଓ ତାର ମାଲିକକୁ ପଦକ ଦେଇ ସମ୍ମାନିତ କରିଛନ୍ତି। କ୍ଷୁଦ୍ରକାୟ ଜ୍ୟାକ୍ ରସେଲ ପ୍ରଜାତିର କୁକୁର ପେଟ୍ରୋନ ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଯୁଦ୍ଧ ସମୟରୁ ଏଯାବତ୍ 200ରୁ ଅଧିକ ବିସ୍ଫୋରକର ସନ୍ଧାନ ଦେଇ ସେଗୁଡ଼ିକୁ ଅକାମିକା କରାଇବାରେ ସହାୟତା କରିବା ସହ ଦେଶପ୍ରେମୀ ଶ୍ୱାନ ଭାବେ ପରିଚୟ ପାଇଛି। କାନାଡୀୟ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହିତ କିଭ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜେଲେନସ୍କି ପେଟ୍ରୋନ ଏବଂ ତାର ମାଲିକଙ୍କୁ ପୁରସ୍କୃତ କରିଥିଲେ। ସେତେବେଳେ ପେଟ୍ରୋନ ଲାଞ୍ଜ ହଲାଇ ଭୁକିବାରୁ ଉପସ୍ଥିତ ଶ୍ରୋତାମାନେ ହସି ଉଠିଥିଲେ। କୁକୁର ପାଇଁ ସତେ ଯେମିତି କିଛି ଖୋଜୁଥିବା ଭଳି ଟ୍ରୁଡୋ ତାଙ୍କ ପକେଟରେ ହାତ ଥାପୁଡ଼ାଉଥିଲେ। ଜେଲେନସ୍କି କହିଛନ୍ତି, ପୋତା ଯାଇଥିବା ବୋମାରୁ ଆମ ଦେଶକୁ ମୁକ୍ତ କରୁଥିବା ଆମ ବୀରମାନଙ୍କ ସମେତ ମୁଁ ଜଣେ ବିସ୍ମୟକର କ୍ଷୁଦ୍ର ସୈନିକ ପେଟ୍ରୋନକୁ ପୁରସ୍କୃତ କରିବି। ସେ କେବଳ ବିସ୍ଫୋରକ ସବୁକୁ ଅକାମିକା କରିବାରେ ସହାୟକ ହୋଇନାହିଁ, ଆମ ପିଲାମାନଙ୍କୁ ବୋମା ବିପଦ ଥିବା ଅଞ୍ଚଳରେ ଆବଶ୍ୟକ ସୁରକ୍ଷା ନିୟମ ବାବଦରେ ଶିକ୍ଷା ଦେଇଛି। ପେଟ୍ରୋନ ସମେତ ତାର ମାଲିକ ସିଭିଲ ପ୍ରୋଟେକ୍ସନ ସର୍ଭିସର ମେଜର ମିହାଇଲୋ ଇଲିଏଭଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।